ଲଗାତାର କିଛି ଦିନ ଧରି ବାଲେଶ୍ୱରରେ ଏକ ପ୍ରଚଣ୍ଡ ଶବ୍ଦ ହେଉଛି। ସାଧାରଣତଃ ଦିନବେଳେ ଯଦି ଆପଣ ଦେଖିବେ, 10ଟାରୁ ଦିନ 3ଟା 4ଟା ମଧ୍ୟରେ ଏ ଶବ୍ଦ ଶୁଣିବାକୁ ମିଳୁଛି। କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର ଆଖପାଖ ଅଞ୍ଚଳ ଅର୍ଥାତ୍ ବାଲେଶ୍ୱର ଜିଲ୍ଲାକୁ ଲାଗି ସଂଲଗ୍ନ ଯଦି ଆପଣ ଦେଖିବେ କେନ୍ଦୁଝର ହେଉ ବା ମୟୂରଭଞ୍ଜ ବା ଭଦ୍ରକ, ଏସବୁ ଜାଗାରେ ମଧ୍ୟ ଏ ଶବ୍ଦ ଶୁଣାଯାଉଛି। ତେବେ ଏ ଶବ୍ଦକୁ ନେଇକି ଅନେକ ଜାଗାରେ ଅନେକ ମତ ପ୍ରକାଶ ପାଉଛି, ଅନେକ ଲୋକ ଅନେକ କଥା କହୁଛନ୍ତି, ଏଭଳି ଲୋକ ଭୟଭୀତ ମଧ୍ୟ ହୋଇଯାଉଛନ୍ତି। କିଏ କହୁଛି ବମିଂ ହେଉଛି, କିଏ କହୁଛି ଯେହେତୁ ITR Chandipur DRDOର ମିସାଇଲ୍ ଟେଷ୍ଟ ହୁଏ ବା ପରୀକ୍ଷାଗାର ରହିଛି, ତେଣୁ ସିଏ ମଧ୍ୟ ସନ୍ଦେହ କରୁଛନ୍ତି ଯେ କୌଣସି ବମ୍ ପରୀକ୍ଷଣ ପାଇଁ ଏଭଳି ଶବ୍ଦ ହେଉଛି। ଏଭଳି ଅନେକ ଆଶଙ୍କା, ଅନେକ ଶଙ୍କା ମଧ୍ୟ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଏ ଶବ୍ଦ ପଛରେ ରହିଛି ଏକ ରହସ୍ୟ। ସେ ଶବ୍ଦ ରହସ୍ୟକୁ ଆମେ ଉନ୍ମୋଚନ କରିବା। ଆମ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାଳିକ, ସେ ମହାରଣା, ସେ ଜଣେ ବରିଷ୍ଠ ଏୟାରଫୋର୍ସର ଅଧିକାରୀ, ଟେକ୍ନିକାଲ ଅଫିସର ଭାବରେ ସେ କାମ କରିଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ଅଛି।
ମହାରଣା।
ତେଣୁ ତାଙ୍କ ସହ କଥା ହେବା ଏବଂ ଏ ପ୍ରକୃତରେ ଏ ଶବ୍ଦ ପଛରେ କ'ଣ ରହିଛି ରହସ୍ୟ ବୁଝିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ପ୍ରଥମ କଥା ହେଉଛି ଗୋଟେ ଶବ୍ଦ ସମସ୍ତଙ୍କ ମନରେ ଛନକା ରହିଛି, ଭୟ ରହିଛି, ଲୋକେ ଭାବୁଛନ୍ତି କେଉଁଠି ବୋମିଂ ହେଇଯାଉଛି, କ'ଣ ଘଟଣା ଘଟୁଛି। ଏ ଶବ୍ଦ ପଛର କାରଣ କ'ଣ ସାର୍?
ନମସ୍କାର ପ୍ରଥମେ ଓଟିଭିକୁ। ଆଉ ଏଇଟା ଗୋଟେ ଜନ ସଚେତନତା ସକାଶେ ମୁଁ କହୁଛି। ଏଇଟା ଯେତେବେଳେ ଆମର ସୁପରସୋନିକ୍ ଜାହାଜ, ଯେଉଁ ଫାଇଟର ଜାହାଜ ଯେଉଁଗୁଡ଼ା କହନ୍ତି, ସେତେବେଳେ ସେ ଆମର ଯେତେ ବାୟୁମଣ୍ଡଳରେ ବିଭିନ୍ନ ସ୍ତର ଅଛି। ଯେତେବେଳେ ବାୟୁମଣ୍ଡଳରେ ଯେ ପ୍ଲେନ୍ଟା ଯେତେବେଳେ ମାନେ ଲଘୁ ସ୍ତରରୁ ଇଏ ଡେନ୍ସର, ମାନେ ଲାଇଟରରୁ ଡେନ୍ସର ମିଡ଼ିୟମକୁ ଆସେ, ସେତେବେଳେ ଗୋଟେ ବିରାଟ ସେ ବହୁତ ସ୍ପିଡ଼ରେ ଆସେ। ତା ଆଗରେ ଗୋଟେ ସୋନିକ୍ ଗୋଟେ ଭଲ୍ୟୁମ୍, ଗୋଟେ କୋନ୍ ଗୋଟେ ହୁଏ। ଯେତେବେଳେ ସେ ସେତେବେଳେ ଗୋଟେ ସେତେବେଳେ ଗୋଟେ ଆୱାଜ ହୁଏ ସେଟା। ହଁ, ସେଟା ଆମର ସବୁବେଳେ ଦେଖିବେ ଦୁଇଟା ଆୱାଜ ହେବ ସେଟା। ଯେତେବେଳେ ଏଣ୍ଟ୍ରି କରିବ, ଯଦି ଏକ୍ଜିଟ୍ କରିବ ଯେତେବେଳେ ପ୍ଲେନ୍ଟା, ସେତେବେଳେ ଏଇଟା ଆୱାଜଟା ହେବ। ଏଥିରେ କୌଣସି ମାନେ ଡରିବାର ନାହିଁ। ଏଇଟା କୌଣସି ବମ୍ ନାହିଁ, କିଛି ନାହିଁ। ସେମାନେ ଏଇଟା ରେଗୁଲାର ପ୍ରାକ୍ଟିସ୍ ହୁଏ। ଆଉ ଯେତେବେଳେ ଆମ ଯେଉଁ ସୁପରସୋନିକ୍ ସ୍ପିଡ଼ଟା କ'ଣ ନା, ଯେଉଁ ସାଉଣ୍ଡର ଆମ ଯେଉଁ ଇଏ ସ୍ପିଡ଼ଟା, ତାଠୁ ଯେତେବେଳେ ଅଧିକ ସ୍ପିଡ଼ରେ ଉଡ଼ାଜାହାଜଟା ଆସେ, ସେତେବେଳେ ଏଇଟା ହୁଏ।
ସାର୍, ଯେଉଁ କଥା କହୁଛନ୍ତି ଶବ୍ଦର ବେଗରୁ ଅଧିକ ଗଲେ ହେବ। ଆଉ ସାର୍, ଏଇ ସମୟରେ କାହିଁକି ଦେଖିବାକୁ ମିଳେ? ଆମେ ଲଗାତାର କିଛି ବର୍ଷ ହେଲା ଦେଖୁଛୁ, ସାଧାରଣତଃ ଏଇ ଯେଉଁ ଶୀତ ଦିନ ଆରମ୍ଭ ହେବ ବା ଏଇ ସମୟଟା, ସେଇ ସମୟରେ ହିଁ ଏ ଶବ୍ଦଟା ଅଧିକ ଶୁଣିବାକୁ ମିଳେ।
ଶୀତଦିନେ କ'ଣ ହୁଏ, ଆମର ଭୂମିଟାର ଭୂମି ଉପରେ ଯେଉଁ ସ୍ତରଟା ଟିକେ ଆମର ଟିକେ ଭାରି ଥାଏ, ଇଏ ଆମର କ'ଣ ହେଉଛି କୁହୁଡ଼ି ଥାଏ, ଆମର ବାୟୁମଣ୍ଡଳ ଟିକେ ଜଳୀୟବାଷ୍ପ ଅଧିକା ଥାଏ, ତ ଯାହାଫଳରେ ସେଇଟା ଡେନ୍ସର ତାକୁ ଆମେ କହୁ। ଆଉ ଆମ ଟିକେ ଉପରକୁ ପଳେଇଯିବେ, 10 8 କିଲୋମିଟର ଉପରକୁ ପଳେଇଯିବେ, ସେଇ ସ୍ପିଡ଼ଟା ଆପଣ ପାଇବେନି, ସେଇ ଯେଉଁ ଡେନ୍ସ ମିଡ଼ିୟମଟା ପାଇବେନି। ସେ ନ ପାଇଲେ ସେ ଯେତେ ଡେନ୍ସ ହେବ ଏଇଟା ଭଲ୍ୟୁମଟା, ଯେଉଁ ବାୟୁମଣ୍ଡଳର ଭଲ୍ୟୁମଟା ସେତେ ଅଧିକ ହେବ, ଯେତେ ଅଧିକ ହେବ ସେତେ ଜୋର ସାଉଣ୍ଡ ଶୁଣାଯିବ। ଆଉ ଏଇଟା ନର୍ମାଲି ଶୀତ ଦିନେ ବସି ଅଧିକା ହୁଏ, କାହିଁକିନା ଗରମ ଦିନେ ବାୟୁମଣ୍ଡଳ, ଆମ ପୃଥିବୀଟା ଗରମ ଥାଏ। ଗରମ ଥିଲେ ଆଉ ସେଇ ଏଇଟା ଡେନ୍ସ ମିଡ଼ିୟମଟା ଏତେ କାମ କରେନି, ଆଉ ସେ ତେଣୁକରି ଏଇଟା ହୁଏ।
ସାର୍, ବାଲେଶ୍ୱରରେ କାହିଁକି ଏ ଶବ୍ଦ ହେଉଛି? କାହିଁକି ଭୁବନେଶ୍ୱରରେ ହେଉନି, ସମ୍ବଲପୁରରେ ହେଉନି, ବାଲେଶ୍ୱରରେ କାହିଁକି ଶବ୍ଦ ଶୁଣା ହେଉଛି?
ଆମ ଏଇଠି ପାଖରେ ଆମେ ଅଛୁ, ଚାନ୍ଦିପୁରରେ ଅଛୁ। ଆମର ଜାହାଜ ସବୁ ଆସେ ସେଠିକି ପ୍ରାକ୍ଟିସ୍ କରିବାକୁ ଆସନ୍ତି। ଆଉ ଅଧିକା ମୁଁ କିଛି କହିବିନି, କାହିଁକିନା ଏଇଟା ଇଏ ଆମର ସୁରକ୍ଷା ଇଏରେ ମୁଁ କହିବିନି, କେବଳ ନିଜେ ସେ ସୁରକ୍ଷା ବିଭାଗ ରହି ମୁଁ କହିବିନି ଯେ ସେଇଟା ଯେତେବେଳେ ଆମର ଏଇ ପାଖରେ ଅଛି, ଯେତେ ଆମର ଟେଷ୍ଟିଂ ଆସନ୍ତି, ଆମ ଭାରତରେ ଯେତେ ଇଏ ପ୍ଲେନ୍ ଅଛି, ମାନେ ଫାଇଟର ପ୍ଲେନ୍ ଯେଉଁଗୁଡ଼ା କହନ୍ତି ଆମର, ସେ ସମସ୍ତେ ଏଠିକି ଆସିବେ। ତାଙ୍କର ମାନେ ଏୟାର ଟୁ ସି, ମାନେ ଉପରୁ ସମୁଦ୍ରକୁ ତାଙ୍କର ଗୋଟେ ରେଞ୍ଜ ପ୍ରାକ୍ଟିସ୍ ହୁଏ, ସେ କରିବାକୁ ଆସନ୍ତି। ସେତେବେଳେ ଏଇଟା ଆମ ଏଇ ଟାଇମ୍ଟା ସବୁ ବହୁତ ସୁଟେବୁଲ୍ ଆମର ହୁଏ। ଆଉ ପାଖରେ ତ ଆପଣ ଜାଣିଛନ୍ତି, କହିଲେ ଯେ ଅଛି ଏଠି ଆମର ବାୟୁସେନା ଇଏ ଅଛି, ଷ୍ଟେସନ୍ ଅଛି, ତ ସେଇଠୁ ସେମାନେ ଆସନ୍ତି। ଆଉ ସବୁଗୁଡ଼ା ସୁପରସୋନିକ୍ ଫାଇଟର ଜେଟ୍ ଗୁଡ଼ା ଆଉ ଏଇଗୁଡ଼ା ସେମାନେ।
ସାର୍, କେଉଁ ଜାହାଜ ଏଗୁଡ଼ା ସବୁ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ବି ତ କହିବା କଥା ନାହିଁ ଯେ ସୁପରସୋନିକ୍ ସବୁଗୁଡ଼ା, ତା ଭିତରେ ମିଗ୍ ଅଛି, ମିରାଜ ଅଛି, ଜାଗୁଆର ଅଛି, ସୁଖୋଇ ଅଛି, ସବୁଗୁଡ଼ା ଯେ ସମସ୍ତେ ଆସନ୍ତି ଏଠିକି ଆସନ୍ତି, ସେମାନେ ଏଠି କରିଯାଆନ୍ତି। ଆଉ ଅଧିକା ଟେକ୍ନିକାଲ ମୁଁ କହିବିନି।
ଠିକ୍ ଅଛି ସାର୍, ସୁରକ୍ଷା ଦୃଷ୍ଟିରୁ ଯେଉଁ କଥା ଆପଣ କହୁଛନ୍ତି, ସାର୍, ଗୋଟିଏ କଥା ହେଉଛି ଲୋକ ଭାବୁଛନ୍ତି ଶବ୍ଦ ହେଉଛି, ଆପଣ ଯେଉଁ କଥା ବୁଝେଇଲେ ଯେ ଏ ସୁପରସୋନିକ୍ ଜାହାଜ ପାଇଁ ଏ ଶବ୍ଦ ହେଉଛି, କିନ୍ତୁ ସାର୍ କ୍ଷତି କିଛି ହେବ ଲୋକଙ୍କର?
କିଛି କୌଣସି କ୍ଷତି ହେବନି। ଏଇଟା ବହୁତ ଉପରେ ହେଉଛି ଏଇଟା ଦେଖିବେ। ଆଉ ଲୋକଙ୍କୁ କହିବି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ଭୟଭୀତ ହେବେନି। ଯେତେବେଳେ ସାଉଣ୍ଡଟା ହେବ, ତାର ଠିକ୍ 2-3 ସେକେଣ୍ଡ ପରେ ଦେଖିବେ ଗୋଟେ ଉଡ଼ାଜାହାଜର ଶବ୍ଦ ଶୁଣାଯିବ। ହୟତ ସେ ଯେଉଁଠି ସାଉଣ୍ଡ ଦେଖିବ ସେଠି ଉଡ଼ାଜାହାଜ ଦେଖାଯିବନି, ଉଡ଼ାଜାହାଜ ବହୁତ ଆଗରୁ ପଳେଇଥିବ ସେଟା। ତ ସେଇଟା ସେମାନେ ଭାବୁଥିବେ ଯେ ଏଇ ଆମ ଇଏ ଏଠି ମୁଣ୍ଡ ଉପରେ ହେଲା, ସେଟା ନୁହେଁ। ସେ ମୁଣ୍ଡ ଉପରେ ମାନେ ଆପଣ ଭାବନ୍ତୁ 8-10 କିଲୋମିଟର ଦୂରରେ ସେଟା ହେଉଛି ସେଟା। ହଁ,
ସାର୍, କିନ୍ତୁ କୁହାଯାଉଛି ଯେଉଁ ଶବ୍ଦ ହେଉଛି କବାଟ ଝରକା ଥରି ଯାଉଛି, କହୁଛନ୍ତି ପୁରୁଣା ଘର ଫାଟିଯିବ, କ୍ରାକ୍ ଆସିଯିବାର ଗୋଟେ ଭୟ, ଏମିତି କିଛି?
ନା, ସେମିତି ତ ଆମେ ଆଜି ଦେଖିନାହୁଁ। ତେବେ ହଁ, ଯଦି ବହୁତ ପୁରୁଣା ଘର ବି, ଆମର ଚାଳ ଘର ବା ଇଏ, ସେଗୁଡ଼ାକରେ ହୟତ କ୍ରାକ୍, ମାଟି ଗୁଡ଼ା କ୍ରାକ୍ ହେଇପାରେ। ଏମିତି ଯେଉଁ ଆମର ମୋର ତ ସବୁ ଅଛି କାଚ ଝରକା, କାହିଁକି କିଛି ତ ହେଉନି। ହଁ, ଶବ୍ଦଟା ହେବ, ଭାଇବ୍ରେସନ୍ ହେଲା ମାନେ ଏଇଟା ହେବ। ଆଉ ସେଥିରେ କ୍ରାକ୍ ହେବାର ପ୍ରଶ୍ନ ମୁଁ ତ ମନେ କରେନି ହେବ କହିକି।
ସାର୍, ଶେଷ ପ୍ରଶ୍ନ ଆପଣ ରହିବ, ମୋଟାମୋଟି ଆମେ କହିପାରିବା ଇଏ ଶବ୍ଦକୁ ନେଇକି ଭୟଭୀତ ହେବା ନେଇ ଇଏ
ଆଦୌ ନାହିଁ, ଆଦୌ ଭୟଭୀତ ହେବାର ନାହିଁ। ଏଇଟା ଗୋଟେ ନର୍ମାଲ ଜିନିଷ। ଗୋଟେ ଯୁଦ୍ଧ ଜାହାଜ ଯେତେବେଳେ ପ୍ରାକ୍ଟିସ୍ କରେ, ଏଗୁଡ଼ା ସବୁ ଜାଗାରେ ହୁଏ। ଖାଲି ଏଠି ଚାନ୍ଦିପୁରରେ ନୁହେଁ, ସବୁ ଜାଗାରେ, ଆମ ବାଲେଶ୍ୱର ପାଖାପାଖି ନୁହେଁ, ସବୁ ଜାଗାରେ ଏଇଟା ହୁଏ। ଆଉ ଯେକୌଣସି, କେବଳ ଏଇଟା ମୁଁ କହିଲି ଯେ ଆମେ ଫାଇଟର ଜାହାଜ ଯେଉଁଟା ଆମର ଯୁଦ୍ଧ ବିମାନ ସେଇମାନେ କରନ୍ତି। ଆଉ ଆମର ଯେଉଁ ଯାତ୍ରୀବାହୀ ବିମାନରେ ଏଇଟା କେବେ ଶୁଣାଯିବ ନାହିଁ। ଯାତ୍ରୀବାହୀ ବା ଟ୍ରାନ୍ସପୋର୍ଟ ଯେଉଁ ଜାହାଜ ଗୁଡ଼ା, ପ୍ଲେନ୍ ଗୁଡ଼ା, ସେଗୁଡ଼ା ହେବ ନାହିଁ ଏଗୁଡ଼ା, କାରଣ ସେମାନେ ଏତେ ସ୍ପିଡ଼ ତାଙ୍କର ନାହିଁ। ହେଲିକପ୍ଟର ହେବ ନାହିଁ, ଆମ ଯେଉଁ ଟ୍ରାନ୍ସପୋର୍ଟ ଜାହାଜରେ ହେବନି, କି ଆମ ଯାତ୍ରୀ ଯେଉଁ ବିମାନ ଗୁଡ଼ା ସେଗୁଡ଼ା କେବଳ ହେବନି। ଏକଦମ ମାନେ 100% ଏଇଟା।
ସାର୍, ଆପଣଙ୍କ କ୍ୟାରିୟର ଜୀବନ ଭିତରେ ଆପଣ ଏବେ ଯେତେବେଳେ ଯେହେତୁ କାମ କରୁଥିଲେ, ଆଗକୁ ତ ରେଗୁଲାର ଦେଖୁଥିବେ, ଅନୁଭବ କରିପାରନ୍ତି ସେତେବେଳେ ଶବ୍ଦ ସେତେବେଳେ ଜଣାପଡ଼େ ଆପଣମାନଙ୍କୁ?
ହଁ, ଆମେ ଜାଣିପାରୁ, କିନ୍ତୁ ପାଇଲଟକୁ ଜଣାପଡ଼ିବନି କିଛି। ପାଇଲଟ ଯେଉଁ ଜାହାଜ ଚଲାଉଛି ତାକୁ କିଛି ଜଣାପଡ଼ିବନି। ସିଏ କାହିଁକିନା ତାର ସେଇଟା ଯେଉଁ କକପିଟ୍ ଯେଉଁଟା ଯେଉଁ ସେ ବସିକି ଚଲାଏ, ଯେମିତି ଆମର ଡ୍ରାଇଭିଂ ସିଟ୍ ଅଛି ସେମିତି କକପିଟ୍ ସେଇଟା କହୁ, ସେଇଟା ପୁରା ପ୍ରେସରାଇଜ୍ଡ, ସେ କିଛି ଶୁଣିପାରିବନି, କିଛି ଶୁଣିପାରିବନି। କିନ୍ତୁ ତା ପାଖେ ସବୁ ଯେଉଁ ମିଟର ଅଛି, ସିଷ୍ଟମ୍ ଅଛି, ଆମର ଯେଉଁ ନେଭିଗେସନ୍ ସିଷ୍ଟମ୍ ଅଛି, ଆଉ ସେଗୁଡ଼ାକ ସେ ଜାଣିପାରେ ଯେ ହଁ, ମୁଁ ଇଏ ଏବେ ସାଉଣ୍ଡ ବ୍ୟାରିୟର କ୍ରସ୍ କରିବା କ'ଣ। ଆଉ ଗୋଟେ କଥା ଯେ ଯେତେବେଳେ କ୍ରସ୍ କରିବ, ଯେମିତି ଆପଣ ଯେଉଁ ନର୍ମାଲ ଯେଉଁ ଆମର ଯାତ୍ରୀବାହୀ ବିମାନରେ ଗଲାବେଳକୁ ଯେତେବେଳେ ଇଏ ଆମ ମେଘ ଆସିଲେ ଜାହାଜ ହଲେ, ସେଇଟା ସେ ଯେଉଁ ସେଇ ଫିଲ୍ଟା ସେ କରିବ, ଟିକେ ଇଏ ହେବ, ଭାଇବ୍ରେସନ୍ ହେବ, କିନ୍ତୁ ତାକୁ ଡରିବାର ନାହିଁ ଏକଦମ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ, ହୁଏତ ଆଶା ରଖୁଛୁ ଯେଉଁ ସାର୍ ଯେଭଳି ଆମକୁ ବୁଝେଇଲେ, ଏହାଦ୍ୱାରା ଯେଉଁମାନଙ୍କ ମନରେ ଭୟ ଅଛି ସେ ଭୟ ବି ମଧ୍ୟ ଦୂର ହୋଇପାରିବ। କାରଣ ୟାକୁ ନେଇକି ଭୟଭୀତ ହେବାର ନାହିଁ। ଇଏ ଏକ ନିୟମିତ ପ୍ରକ୍ରିୟା ଯେଉଁଥିରେ ପରୀକ୍ଷା କରାଯାଉଛି ଆଉ ଯାହାର ଶବ୍ଦ ଆମେ ଶୁଣିବାକୁ ପାଉଛୁ। ତେଣୁ ଏ ଶବ୍ଦକୁ ନେଇକି କୌଣସି ଗୁଜବ କରି ସୃଷ୍ଟି କରିବାର ଆବଶ୍ୟକ ନୁହଁ ବା ଭୟଭୀତ ହେବା କଥା ନୁହଁ, ଯାହା ଆମକୁ ଏକ୍ସପର୍ଟ ହିସାବରେ ସାର୍ ନିଜେ ବୁଝେଇଲେ। ଏବଂ ଏଇଠୁ ଅନୁମାନ କରିବା ଯେ ଯେଉଁ ବାଲେଶ୍ୱରବାସୀ ରୁହନ୍ତୁ ବା ପାଖ ଆଖର ଯେଉଁମାନେ ଏଇ ଶବ୍ଦକୁ ନେଇକି ମଧ୍ୟ ଭୟଭୀତ ହେଉଛନ୍ତି, ସେମାନେ ମଧ୍ୟ ବୁଝିପାରୁଥିବେ ଏ ଶବ୍ଦ ପଛରେ ସେଭଳି କୌଣସି ଭୟାବହ କାରଣ ନାହିଁ ବା ସେଭଳି କୌଣସି ବିପଜ୍ଜନକ ପରିସ୍ଥିତି ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତ୍ୟ ସେନାପତି, OTV।